ଅର୍ଚ୍ଚନା ନାଗ ବ୍ଲାକମେଲିଂ କେସ୍ର ତନାଘନା କରୁଛି ଇଡି। ପଚରାଉଚରା ପାଇଁ 15 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିବା ବେଳେ ସପ୍ତମ ବ୍ୟକ୍ତି ଭାବରେ ଗତକାଲି ହାଜର ହୋଇଥିଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ପୂର୍ବାହ୍ନ 10ଟା ବେଳେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିବା ଶିବପ୍ରସାଦ ପ୍ରାୟ 13 ଘଣ୍ଟା ପରେ ସେଠାରୁ ବାହାରିଥିଲେ। ତେବେ ବାହାରିବା ବେଳେ ଅର୍ଚ୍ଚନା କିମ୍ବା ଶ୍ରଦ୍ଧାଞ୍ଜଳି କାହାରିକୁ ସେ ଚିହ୍ନି ନଥିବା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିରୁ ସମନ ପାଇ ଗତକାଲି ଦିନ 10ଟାରୁ ଏହାର କାର୍ଯ୍ୟାଳୟରେ ହାଜର ହୋଇଥିଲେ ଶିବପ୍ରସାଦ। ତେବେ ସେବେଠାରୁ 13 ଘଣ୍ଟା ପରେ ଅର୍ଥାତ୍ ରାତି 11ଟାରେ ବାହାରିଥିଲେ ଶିବପ୍ରସାଦ। ବାହାରିବା ବେଳେ ଇଡିର ପ୍ରଶ୍ନର ସବୁ ଉତ୍ତର ରଖିଥିବା ସେ ସ୍ପଷ୍ଟ କରିଛନ୍ତି। ଏହା ସହିତ ମୋତେ ଯାହା ପଚାରିଲେ ମୁଁ କହିଥିଲି ମୁଁ ନିର୍ଦ୍ଦୋଷ। କିଛି ଜେରା ହୋଇନାହିଁ, କେବଳ ଲେଖାଲେଖିରେ ସମୟ ଚାଲିଯାଇଥିଲା ବୋଲି ଗଣମାଧ୍ୟମକୁ ଶିବପ୍ରସାଦ କହିଛନ୍ତି। ଅର୍ଚ୍ଚନା ମୋ ହୋଟେଲକୁ ଯାଉ ନଥିବା ବେଳେ ସେଠାରେ କୌଣସି ଡିଲ୍ ହେବା ଘଟଣାକୁ ସେ ଅସ୍ୱୀକାର କରିଛନ୍ତି। ଏପରିକି ଅର୍ଚ୍ଚନା କିମ୍ବା ଶ୍ରଦ୍ଧାଞ୍ଜଳି କାହାରିକୁ ସେ ଚିହ୍ନି ନଥିବା ସ୍ପଷ୍ଟ କରିଛନ୍ତି। Bureau report, ANS Odia.